ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। 13 ଘଣ୍ଟା ପରେ ଉଦ୍ଧାର ହେଲେ ଚିଲିକାରେ ଫସିଥିବା ଯାତ୍ରୀ। ଘନ କୁହୁଡ଼ି ଯୋଗୁଁ ଗତକାଲିଠାରୁ ମଝି ଚିଲିକାରେ ଫସି ରହିଥିଲେ ଭସା ପୋଲ। ଆଉ ଏକ ଭସା ପୋଲ ମାଧ୍ୟମରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଉଦ୍ଧାର। ସାରା ରାଜ୍ୟରେ ଘନ କୁହୁଡ଼ି ଆସ୍ତରଣ। ଘନ କୁହୁଡ଼ିରେ ଲୁଚି ଯାଇଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଯାତାୟାତ ପାଇଁ ହଇରାଣ ହେଉଛନ୍ତି ପର୍ଯ୍ୟଟକ। ଅତି ନିକଟରୁ ଦେଖାଯାଉନି କୋଣାର୍କର କଳାକୃତି। ପର୍ଯ୍ୟଟକ ନିରାଶ। ସେପଟେ କୁହୁଡ଼ି ଯୋଗୁଁ 50 ମିଟର ପର୍ଯ୍ୟନ୍ତ ଦିଶୁନି ରାସ୍ତା। 5 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବେ ବି ଚର୍ଚ୍ଚାରେ ଯାଜପୁର କଳିଙ୍ଗନଗର ଶିଳ୍ପ ପ୍ରତିଷ୍ଠାନ ପାଇଁ ହୋଇଥିବା ଗୁଳିକାଣ୍ଡକୁ ପୁରିଲା 20 ବର୍ଷ। ସେତେବେଳେ ଗୁଳିକାଣ୍ଡରେ ଯାଇଥିଲା ଜୀବନ। ଏବେ ବିଷାକ୍ତ ବାୟୁ ପାଇଁ ରୋଗ ବ୍ୟାଧିରେ ଯାଉଛି ମୁଣ୍ଡ। ଓଡ଼ିଶା ସିଭିଲ ସର୍ଭିସ 2025 ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏଥର ଓଏଏସ୍, ଏଫଏସ୍, ଓଆରଏସ୍ ପାଇଁ ବାହାରିଲାନି ଗୋଟିଏ ବି ପଦବୀ। କ୍ୟାଡର ରୁଲକୁ ଅର୍ଥ ରାଜସ୍ୱ ବିଭାଗର ଅବମାନନା। ଓସିଏସ୍ର ଆକର୍ଷଣୀୟ ପଦବୀରୁ ବଞ୍ଚିତ ହେବେ ଆଶାୟୀ ପରୀକ୍ଷାର୍ଥୀ। କୁହୁଡ଼ି ପାଇଁ ଚିଲିକା ଡଙ୍ଗା ଚଳାଚଳ ଉପରେ ଲାଗିଲା କଟକଣା। ଦିନ 11ଟା ପର୍ଯ୍ୟନ୍ତ ଚିଲିକାରେ ଚାଲିବନି କୌଣସି ଡଙ୍ଗା। ବାରମ୍ବାର ଅଘଟଣ ପରେ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଗତକାଲି ଭସା ପୋଲରୁ ଖସି ଜଣେ ପର୍ଯ୍ୟଟକଙ୍କର ଯାଇଥିଲା ଜୀବନ। ଆଜିଠୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ, ଦୂର ନିରନ୍ତର ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେବେ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷା। ସିସିଟିଭି ନଜରରେ ରହିବ ପରୀକ୍ଷା କେନ୍ଦ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। 13 ଘଣ୍ଟା ପରେ ଚିଲିକାରେ ଫସିଥିବା ଯାତ୍ରୀ ଉଦ୍ଧାର। ଘନ କୁହୁଡ଼ି ଯୋଗୁଁ ଗତକାଲିଠାରୁ ଚିଲିକା ମଝିରେ ଫସି ରହିଥିଲା ଭସା ପୋଲ। 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ସମେତ ବସ୍ ଏବଂ ବାଇକ୍ ମଧ୍ୟ ଫସି ରହିଥିଲେ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ପହଞ୍ଚି ଆଉ ଏକ ଭସା ପୋଲ ମାଧ୍ୟମରେ ଦଉଡ଼ି ସାହାଯ୍ୟରେ ଭିଡ଼ି ଉଦ୍ଧାର କରିଥିଲେ। ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଶୀତ ସାଙ୍ଗକୁ କୁହୁଡ଼ି କରୁଛି କଲବଲ। ସାରା ରାଜ୍ୟରେ ଘନ କୁହୁଡ଼ି ଆସ୍ତରଣ। ନୂଆବର୍ଷର ଦ୍ୱିତୀୟ ଦିନରେ ମଧ୍ୟ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଘନ କୁହୁଡ଼ିରେ ଲୁଚି ଯାଇଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଯାତାୟାତରେ ବାଧାପ୍ରାପ୍ତ ହେଉଛନ୍ତି ପର୍ଯ୍ୟଟକ। ଅତି ନିକଟରୁ ଦେଖାଯାଉନି କୋଣାର୍କର କଳାକୃତି। ସେପଟେ ଗଞ୍ଜାମ ଆସିକା ଅଞ୍ଚଳରେ ସକାଳ 8ଟା ହେଲାଣି, ହେଲେ ଢାଙ୍କି ରହିଛି ଘନ କୁହୁଡ଼ି। କୁହୁଡ଼ିର ଆସ୍ତରଣ ଯୋଗୁଁ ସାଧାରଣ ଜୀବନ ପ୍ରଭାବିତ ହୋଇଛି। ଦୃଶ୍ୟମାନ ଦୂରତା କମିବା ଫଳରେ ଯାନବାହନ ଚଳାଚଳରେ ସମସ୍ୟା ହେଉଛି। ସେପଟେ ପାରଳାଖେମୁଣ୍ଡି ସହରରେ ଭୋରୁ 4ଟାରୁ ଆରମ୍ଭ ହୋଇଛି କୁହୁଡ଼ି। ସାରା ସହର କୁହୁଡ଼ିରେ ଢାଙ୍କି ହୋଇଛି। 5 ମିଟର ଆଗକୁ କିଛି ଦେଖାଯାଉ ନାହିଁ। ତା ସହିତ ଶୀତର ଲହରୀ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଖେଳ ପଡ଼ିଆ, ବିଭିନ୍ନ ପାର୍କକୁ ଆସି କିଏ ବ୍ୟାୟାମ କରୁଛନ୍ତି ତ କିଏ ଖେଳକୁଦ କରୁଛନ୍ତି। ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। କୁହୁଡ଼ି ପାଇଁ ଚିଲିକାରେ ଡଙ୍ଗା ଚଳାଚଳକୁ ନେଇ ଲାଗିଲା କଟକଣା। ଗତକାଲିର ଅଘଟଣ ପରେ ପୁରୀ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ଦିନ 11ଟା ପର୍ଯ୍ୟନ୍ତ ଚିଲିକାରେ କୌଣସି ପ୍ରକାର ଡଙ୍ଗା ଚାଲିବନି। ପର୍ଯ୍ୟଟକଙ୍କୁ ବୋଟ୍, ଛୋଟ ମୋଟର, ମାଲବାହୀ ଡଙ୍ଗା, ଭସା ପୋଲ ସବୁକିଛିରେ କଟକଣା ଲଗାଇଲେ ପୁରୀ ଜିଲ୍ଲାପାଳ। ପ୍ରବଳ କୁହୁଡ଼ିରେ ଚିଲିକା ଅଞ୍ଚଳରେ ଦୃଶ୍ୟମାନତା କମୁଥିବାରୁ ଏଭଳି ଦୃଢ଼ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଘନ କୁହୁଡ଼ି ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଘନ କୁହୁଡ଼ି ସମୟରେ କୌଣସି ବି ପରିବହନ ଯେପରି ନ ହୁଏ ତାକୁ ନଜରରେ ରଖି ପୋଲିସ ନଜରରେ ରଖିଛନ୍ତି ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ। ଏନେଇ ସ୍ଥାନୀୟ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଇବେ ସ୍ଥାନୀୟ ବିଡିଓ। ଗତକାଲି କୁହୁଡ଼ି ଯୋଗୁଁ ଏକ ଭସା ପୋଲ ଚିଲିକା ମଝିରେ ଫସିଥିଲା। ସେଥିରୁ ଖସି ପଡ଼ି ଜଣେ ବ୍ୟକ୍ତିଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି କଡ଼ା ନିଷ୍ପତ୍ତିକୁ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପୁରୀ ଏସ୍ପି, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ପୁରୀ ପର୍ଯ୍ୟଟନ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଓ କୋଣାର୍କ ପର୍ଯ୍ୟଟନ ଉନ୍ନୟନ ଅଧିକାରୀଙ୍କୁ ଚିଠି ହୋଇଛି। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଲା 20 ବର୍ଷ, ହେଲେ ସୁଧୁରୁନି ବିସ୍ଥାପିତ ଆଦିବାସୀ ପରିବାରର ସ୍ଥିତି। ସେତେବେଳେ ଗୁଳିକାଣ୍ଡରେ ଯାଇଥିଲା ମୁଣ୍ଡ, ଆଉ ଆଜି ରୋଗ ନେଉଛି ଜୀବନ। ଶିଳ୍ପ ପ୍ରତିଷ୍ଠା ପାଇଁ 2006 ଜାନୁଆରୀ 2 ତାରିଖରେ ଘଟିଥିଲା ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଗୁଳିକାଣ୍ଡ। କମ୍ପାନୀ ଓ ସରକାର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିଲେ ଅଞ୍ଚଳବାସୀ। ତେବେ ଚମ୍ପା କୋଇଲିଠାରେ ପାଚେରୀ ନିର୍ମାଣକୁ ବିରୋଧ କରି ପୋଲିସ ଓ ଆଦିବାସୀଙ୍କ ମଧ୍ୟରେ ଘଟିଥିଲା ରକ୍ତାକ୍ତ ସଂଘର୍ଷ। ପୋଲିସ ଗୁଳିରେ 14 ଜଣ ଆଦିବାସୀ ପ୍ରାଣ ହରାଇଥିଲେ। ପାଲଟ ଆକ୍ରମଣରେ ଜଣେ ପୋଲିସ ହାବିଲଦାରଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ଇତିମଧ୍ୟରେ 20 ବର୍ଷ ବିତିଯାଇଛି, ହେଲେ ଏବେ ବି ବିସ୍ଥାପିତ ପରିବାର ଓ କଳିଙ୍ଗନଗରବାସୀ ନିଜ ହକ୍ ପାଇଁ ଲଢ଼ୁଛନ୍ତି, ଜୀବନ ଯିବାକୁ ସଂଘର୍ଷ କରୁଛନ୍ତି। ସେଦିନ ଶିଳ୍ପ ପ୍ରତିଷ୍ଠାକୁ ବିରୋଧ କରି ଜୀବନ ଯାଇଥିଲା। ଏବେ ପ୍ରଦୂଷଣ କାରଣରୁ ରୋଗ ବ୍ୟାଧିରେ ଜୀବନ ଯାଉଛି।
ଆଜିଠୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ଏବଂ ପରୀକ୍ଷା ଦେବେ। ବିଜ୍ଞାନ ବିଭାଗରେ ସର୍ବାଧିକ 1 ଲକ୍ଷରୁ ଅଧିକ, କଳା ବିଭାଗରେ ପ୍ରାୟ 80,000 ପରୀକ୍ଷାର୍ଥୀ ରହିଛନ୍ତି। ଜାନୁଆରୀ 15 ପର୍ଯ୍ୟନ୍ତ ଚାଲିବାକୁ ଥିବା ପରୀକ୍ଷାରେ ବିଜ୍ଞାନ ବିଭାଗର 12ଟି, କଳା ବିଭାଗର 8, ବାଣିଜ୍ୟ ବିଭାଗର 2, ଧନ୍ଦାମୂଳକ ବିଭାଗର 10ରୁ ଅଧିକ ବିଷୟରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ପରୀକ୍ଷାର 15 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀ କେନ୍ଦ୍ରରେ ପହଞ୍ଚିବା ଆବଶ୍ୟକ ଏବଂ ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷାର୍ଥୀଙ୍କୁ ପ୍ରବେଶ ପାଇଁ ସୁଯୋଗ ମିଳିବ। ବିଦ୍ୟୁତ ତାର ନେଲା 2.5 ବର୍ଷର ଶିଶୁପୁତ୍ରର ଜୀବନ। ଯାଜପୁର ସଦର ଥାନା ଶିମିଳିଆ ପଞ୍ଚାୟତର ଅଭାବନୀୟ ଘଟଣା। ତାଳପଦା ଗ୍ରାମର ରାକେଶ ସାହୁ, ନିରୁପମା ସାହୁଙ୍କର 2.5 ବର୍ଷର ପୁଅ ଓମପ୍ରକାଶ ସାହୁ ବାଡ଼ିରେ ସକାଳେ ଖେଳୁଥିବା ସମୟରେ ବାଡ଼ିରେ ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ, ଯେଉଁଥିରେ ଶିଶୁଟିର ମୃତ୍ୟୁ ଘଟିଛି। ସେପଟେ ପରିବାର ଲୋକେ ପଡ଼ୋଶୀଙ୍କ ଉପରେ ଆଣିଛନ୍ତି ଅଭିଯୋଗ। ପଡ଼ୋଶୀ ନିଜ ବାଡ଼ିରେ ଧାନ ଖଳାରେ ଧାନ ମେସିନ୍ ଲଗାଇ ଧାନ ବାଡ଼ଉଥିଲେ। ସେମାନେ ବିଦ୍ୟୁତ ଟ୍ରାନ୍ସଫର୍ମରରୁ ତାର ଟାଣିଥିଲେ। ପାଖାପାଖି 700 ମିଟର ତାର ହୁକ୍ ପକାଯାଇଥିଲା। ତାର ମଝିରେ ମଝିରେ ଜଏଣ୍ଟ ଥିଲା। ପିଲାଟି ଖେଳୁଥିବା ବେଳେ ଜାଣି ନ ପାରି ତାରକୁ ଛୁଇଁ ଦେଇ ପାଟି କରିଥିଲା। ମା ଦୌଡ଼ି ଆସି ପିଲାକୁ ଧରିବାରୁ ତାଙ୍କୁ ବି କରେଣ୍ଟ ମାରିଥିଲା। ପିଲାଙ୍କ ବାପା ଆସି ବାଡ଼ି ଦ୍ୱାରା ଶିଶୁକୁ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁଟିକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ପରିବାର ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି। ବିନା ପ୍ରଦୂଷଣ ପ୍ରମାଣପତ୍ରରେ ଚାଲୁଛି କି ବହୁ ପୋଲିସ ଗାଡ଼ି? 7 ଦିନ ଭିତରେ ପୋଲିସ ବିଭାଗର ସମସ୍ତ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର କରାଇବାକୁ ନିର୍ଦ୍ଦେଶ। ପୋଲିସ ମୁଖ୍ୟାଳୟ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାକୁ ଚିଠି ଲେଖାଯାଇଛି। ନିକଟସ୍ଥ ପିୟୁସିସି ସେଣ୍ଟର ସହାୟତାରେ କର୍ମଶାଳା କରି 7 ଦିନ ଭିତରେ ପ୍ରଦୂଷଣ ପ୍ରମାଣପତ୍ର କରାଇବାକୁ ଚିଠିରେ ଉଲ୍ଲେଖ ରହିଛି। କଟକ ଓ ଭୁବନେଶ୍ୱର ପୋଲିସ ଗାଡ଼ିଗୁଡ଼ିକ ପାଇଁ କଟକସ୍ଥିତ ପୋଲିସ ମୋଟର ଟ୍ରାନ୍ସପୋର୍ଟ ମୁଖ୍ୟାଳୟଠାରେ ଏକ କର୍ମଶାଳା ହେବ ବୋଲି ସୂଚନା ଦିଆଯାଇଛି। ରାଜ୍ୟରେ ଧାନ କିଣା ସମ୍ପର୍କରେ ତଥ୍ୟ ରଖିଛନ୍ତି ସରକାର। ରାଜ୍ୟର 18ଟି ଜିଲ୍ଲାରେ ଏବେ ଧାନ ସଂଗ୍ରହ ଜାରି ରହିଛି। ଚାଷୀଙ୍କ ଆକାଉଣ୍ଟକୁ ଗଲାଣି ପ୍ରାୟ 2566 କୋଟି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 18ଟି ଜିଲ୍ଲା ଯଥା ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲାରେ ପଞ୍ଜୀକୃତ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ଜାରି ରହିଛି। ଅଦ୍ୟାବଧି ଏହିସବୁ ଜିଲ୍ଲାରେ 2,49,00,888 ଜଣ ଚାଷୀଙ୍କଠୁ 11,10,602 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇ ସାରିଲାଣି। ଏଥିସହ ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ 1961 କୋଟି ଟଙ୍କା ଏବଂ ଇନପୁଟ ସହାୟତା ବାବଦକୁ 605 କୋଟି ଟଙ୍କା ଭାବେ ପ୍ରାୟ 2566 କୋଟି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି। ଏହି ଅର୍ଥରାଶି ସେମାନଙ୍କ ଆକାଉଣ୍ଟକୁ ଧାନ ବିକ୍ରୟର 48 ଘଣ୍ଟା ମଧ୍ୟରେ ପ୍ରଦାନ କରାଯାଉଛି। ରାଜ୍ୟରେ ଚଳିତ ଖରିଫ ଋତୁରେ ସରକାରୀ ସ୍ତରରେ ଧାନ ସଂଗ୍ରହ ଜାରି ରହିଛି। ପଞ୍ଜୀକୃତ ଚାଷୀମାନେ ସେମାନଙ୍କ ମଣ୍ଡିକୁ ଆସି ନିଜର ଧାନ ବିକ୍ରୟ ଚାଲୁ ରଖିଛନ୍ତି। ସେମାନଙ୍କ ସୁବିଧା ନିମନ୍ତେ ସମସ୍ତ ମଣ୍ଡିରେ ଅସ୍ଥାୟୀ ଆଶ୍ରୟସ୍ଥଳ, ପାନୀୟ ଜଳ, ସିସିଟିଭି ଭଳି କ୍ୟାମେରା ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ପ୍ରତ୍ୟେକ ମଣ୍ଡିର ଅଧିକାରୀମାନେ ନିୟୋଜିତ ରହି ଧାନ କିଣା ଉପରେ ନଜର ରଖୁଛନ୍ତି। କୌଣସି ମଧ୍ୟସ୍ଥି କଥାକୁ ବିଶ୍ୱାସ ନ କରି କେବଳ ସରକାରୀ ସ୍ତରରେ ଧାନ ବିକ୍ରୟ କରିବା ଏବଂ କେବଳ ସରକାରଙ୍କ ନିର୍ଦ୍ଦେଶନାମାକୁ ଅନୁସରଣ କରିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଧାନ ବିକ୍ରୟ ସଂକ୍ରାନ୍ତୀୟ କୌଣସି ଅଭିଯୋଗ ଥିଲେ ସମ୍ପୃକ୍ତ ଅଧିକାରୀଙ୍କ ନିକଟରେ ଚାଷୀମାନେ ଅଭିଯୋଗ କରିପାରିବେ। ସେମାନଙ୍କ ଅଭିଯୋଗଗୁଡ଼ିକର ତ୍ୱରିତ ଶୁଣାଣି ମଧ୍ୟ କରାଯାଉଛି। ଗରିବ ସାଧାରଣ ଲୋକଙ୍କ ପାଇଁ ସରକାର କରୁଛନ୍ତି ଯୋଜନା ପରେ ଯୋଜନା। ହେଲେ ସରକାରଙ୍କ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଅନେକ ପରିବାର। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଚାଳ, ନା ଅଛି ଜମି ପଟ୍ଟା। ଏମିତିକି ଅନେକ କିଛି ସରକାରୀ ସୁବିଧାରୁ ବଞ୍ଚିତ ଯାଜପୁର କୋରେଇ ବ୍ଲକ ପଥରପଦା ପଞ୍ଚାୟତର ବେଙ୍ଗାସାହିର ବସ୍ତି ବାସିନ୍ଦା, ଯେଉଁଠାରେ ବର୍ଷ ବର୍ଷ ଧରି ରହିଆସୁଛନ୍ତି 50ରୁ ଅଧିକ ପରିବାର। ବର୍ଷାଦିନେ ଘରେ ପାଣି ପଶି କାନ୍ଥ ଭୁଶୁଡ଼ି ପଡ଼ିଛି। ଶୀତଦିନେ ଜାଡ଼ରେ ଥରୁଛନ୍ତି ଏମାନେ। ଭଙ୍ଗା କାନ୍ଥରେ ଚିରା ଲୁଗା ଓ ପାଲ ଟାଣି ନିଜର ଜୀବନ ବଞ୍ଚାଇବାକୁ ପଡ଼ି ରହିଛନ୍ତି ଏହି ଆଦିବାସୀ ପରିବାର। ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଅନ୍ୟପଟେ ସରକାର ସମସ୍ତ ଭୂମିହୀନଙ୍କୁ ଭୂମି ଓ ଘର ଯୋଗାଇ ଦେବାକୁ କହିଥିଲେ ମଧ୍ୟ ଅନେକ ଏଥିରୁ ବଞ୍ଚିତ। ଯଥାଶୀଘ୍ର ଏମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ବସ୍ତିବାସିନ୍ଦା। ଜାନୁଆରୀ 4ରୁ 8 ତାରିଖ, ଜାନୁଆରୀ 17 ଓ 18 ତାରିଖ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ସାତକୋଶିଆ ଗଣ୍ଡ। ଏହି ସମୟରେ ଆଠମଲ୍ଲିକ, ସାତକୋଶିଆ, ମହାନଦୀ ଆଠଗଡ଼ ଡିଭିଜନ ଅନ୍ତର୍ଗତ ସାତକୋଶିଆ ଗଣ୍ଡ ଅଞ୍ଚଳ ପର୍ଯ୍ୟଟକଙ୍କ ଲାଗି ସମ୍ପୂର୍ଣ୍ଣ ନିଷେଧ ରହିବ। ଜାନୁଆରୀ 4ରୁ 8 ଯାଏ ସାତକୋଶିଆରେ ହେବ କୁମ୍ଭୀର ଗଣନା। ସେହିପରି ଜାନୁଆରୀ 17, 18 ତାରିଖ ସାତକୋଶିଆରେ ପକ୍ଷୀ ଗଣନା ହେବ ବୋଲି ସୂଚନା ଦେଇଛନ୍ତି ସାତକୋଶିଆ ଡିଏଫ୍ଓ ଗଦାଧର ପାତ୍ର। ଖୋର୍ଦ୍ଧା ଜିଲ୍ଲା ବିଜେପିର କାର୍ଯ୍ୟକାରୀ କମିଟି ଗଠନ ହୋଇଛି। ବିଶ୍ୱରଞ୍ଜନ ବଡ଼ଜେନା ସଭାପତି ହେବା ପରେ ତାଙ୍କ ଟିମ୍ ଘୋଷଣା କରିଛନ୍ତି, ଯେଉଁଥିରେ 8 ଜଣ ଉପସଭାପତି, ସାଧାରଣ ସମ୍ପାଦକ 3 ଜଣ ମଧ୍ୟ ରହିଛନ୍ତି।
ତେବେ ଗୋଟିଏ ପଟେ ନୂଆବର୍ଷରେ ଏହି ନୂଆ ନିଯୁକ୍ତି ହେବା ପରେ ଉତ୍ସାହିତ ହୋଇଉଠିଛି ବିଜେପି ଶିବିର। ସେହିଭଳି ବୋଲଗଡ଼ ବ୍ଲକ ବଡ଼କୁମାରୀ ପଞ୍ଚାୟତର ବାସୁଦେବ ସାହୁଙ୍କୁ ଉପସଭାପତି ପଦ ମିଳିବା ପରେ ବୋଲଗଡ଼ ବେଗୁନିଆରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଯୁବ ଉଦ୍ୟୋଗୀ ବାସୁଦେବ ସାହୁଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଶତାଧିକ କର୍ମୀ ବିରାଟ ପଟୁଆରରେ ପାଛୋଟି ନେଇଥିଲେ। ଆଗାମୀ ଦିନରେ ବେଗୁନିଆ ବୋଲଗଡ଼ରେ ବିଜେପି ସଂଗଠନକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ସୁବର୍ଣ୍ଣପାଲିଠାରେ ବେଶ୍ ଧୁମଧାମରେ ଚାଲିଛି ଧନୁଯାତ୍ରା। ବିନା ପାରିଶ୍ରମିକରେ କଳାକାରମାନେ ନିଖୁଣ ଅଭିନୟ କରୁଥିବା ବେଳେ ମହାରାଜ କଂସଙ୍କ ଅଭିନୟ ବେଶ୍ ଆକର୍ଷଣ ସାଜିଛି। ମୀନା ବଜାର ସାଙ୍ଗକୁ ବିଭିନ୍ନ ଦୋକାନ ବଜାର ଭିଡ଼କୁ ଆହୁରି ଦ୍ୱିଗୁଣିତ କରୁଛି। ଶୀତୁଆ ରାତିରେ ଧନୁଯାତ୍ରା ଦେଖିବା ପାଇଁ ପାଖ ଆଖରୁ ଶହ ଶହ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।